ଶତ୍ରୁଘ୍ନ, ଗୋଟେ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ ଏହା କି ଆସନ୍ତାକାଲିଠାରୁ ପାଣିପାଗରେ ପରିବର୍ତ୍ତନ ଆସୁଛି, ଅର୍ଥାତ୍ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ ଏବଂ ଲଘୁଚାପ ସମ୍ଭାବନା ମଧ୍ୟ ରହୁଛି ମେ 4 କିମ୍ବା 5 ତାରିଖରେ। ଶତ୍ରୁଘ୍ନ, ଶୁଣିପାରୁଛନ୍ତି? ଆମେ ଆଲୋଚନା କରିବା, କିନ୍ତୁ
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତାକାଲିଠାରୁ ଆଶ୍ୱସ୍ତି ମିଳିବ।
କୁହନ୍ତୁ ଶତ୍ରୁଘ୍ନ।
ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ତାତିରୁ ତ୍ରାହି ମିଳିବ। ଲଗାତାର ଭାବରେ ଯଦି ଆମେ ଦେଖିବା, 15 ଦିନ ହେବ ରାଜ୍ୟରେ ତାତି ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଦେଖିବା ଅଧାରୁ ଅଧିକ ଜିଲ୍ଲାରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ କ'ଣ ରହିବ ତାପମାତ୍ରା ଏବଂ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ତାର କ'ଣ ସ୍ଥିତି ହେବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଅଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ ସାର୍। ବର୍ତ୍ତମାନ ଦେଖିବା, ଆଜି ଗୋଟେ ଦିନ ଅଛି ଆଭ୍ୟନ୍ତରୀଣ ଓଡ଼ିଶା ତାତି, କିନ୍ତୁ ରାଜଧାନୀରେ ବି ତାତି ବର୍ତ୍ତମାନ ସୁଦ୍ଧା ରହିଛି। ତ ଏ ତାତି ଆଉ କେତେ ଦିନ ରହିବ ବର୍ତ୍ତମାନ?
ଦେଖନ୍ତୁ, ଉପକୂଳ ଓଡ଼ିଶାରେ ଯେମିତି ଭୁବନେଶ୍ୱରରେ ତାତି ଆଜି ରହିବ, କାଲିଠାରୁ କମିଯିବ। ଆସନ୍ତା ଆମେ କହିବା କି ଆସନ୍ତା 10 ଦିନ ପର୍ଯ୍ୟନ୍ତ, ଆମେ କହିବା ବାତ୍ୟା ଯେତେବେଳେ ଆସିବ 10 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଭୁବନେଶ୍ୱର ସମେତ କଟକ ସମେତ ତାପମାତ୍ରା ରହିବ ନାହିଁ। ତାପମାତ୍ରା କେତେ ରହିବ? 36 ବା ତାଠୁ କମିଯାଇପାରେ। କିନ୍ତୁ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି କମିବ ନାହିଁ, ବରଂ ତାତି ଆପଣ ଦେଖିବା ଆଜି ହେଲା ଆମର 30 ତାରିଖ, 2 ତାରିଖରେ ପୁଣି ବଢ଼ିପାରେ। ସେମିତି 44 45 ଏମିତି ଭିତରେ ବା 42 ଭିତରେ ଏକା ତାପମାତ୍ରା ରହିବ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବା ସପ୍ତାହେ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ଦକ୍ଷିଣ ଆଭ୍ୟନ୍ତରୀଣର ତାପମାତ୍ରା କମିବାର ସମ୍ଭାବନା ନାହିଁ, କିନ୍ତୁ ଉତ୍ତର ଆଭ୍ୟନ୍ତରରେ ତାପମାତ୍ରା କମୁଛି। ହୁଏତ ଆମେ 3 ତାରିଖ ବା 2 ତାରିଖ ଠାରୁ କିଛି କାଳବୈଶାଖୀ ବର୍ଷା ସମ୍ଭାବନା ସେଠି ଅଛି, ତାପରେ ସେଇଟା କ୍ରମାଗତ କମିବ। ତେଣୁ ଝାରସୁଗୁଡ଼ା, ସୁନ୍ଦରଗଡ଼ ଆମେ ଯଦି କହିବା ତାପମାତ୍ରା କମିବାକୁ ଯାଉଛି 2 ତାରିଖ ପରଠାରୁ। ଭୁବନେଶ୍ୱର କହିବା କାଳବୈଶାଖୀ ମଧ୍ୟ 3 ବା 4 ହେଇପାରେ। ଆଭ୍ୟନ୍ତରୀଣ ଦକ୍ଷିଣରେ କାଳବୈଶାଖୀ ନାହିଁ, ତେଣୁ ତାତି ଚାଲୁ ରହିବ କମ୍ ସେ କମ୍ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ। ଉଣା ଅଧିକେ ବଢ଼ୁଥିବ କମୁଥିବ, କିନ୍ତୁ 42 ନାହିଁ, କିନ୍ତୁ ତାପରେ ସପ୍ତାହ ପରେ କମିବ, 40 41 ରହିବ, 40 ଡିଗ୍ରୀରୁ କମିବ ନାହିଁ।
କିନ୍ତୁ ଉପକୂଳ ଓଡ଼ିଶାରେ ତାପମାତ୍ରା କମିବ
ଭାବେ ଆସନ୍ତାକାଲିଠାରୁ ଉପମାତ୍ରା ଆମର ଉପକୂଳ ଓଡ଼ିଶାରେ ତାପମାତ୍ରା କମିବାକୁ ଯାଉଛି। ଭୁବନେଶ୍ୱର ତାପମାତ୍ରା 36 ବା ତାଠୁ କମିଯାଇପାରେ 3 ବା 4 ଠାରୁ।
ତ ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି 4 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ, ତାର ସ୍ଥିତି ବର୍ତ୍ତମାନ କ'ଣ ଆକଳନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆକଳନ କରାଯାଇଛି ଯେ 4 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଣ୍ଡାମାନର ଦକ୍ଷିଣରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହେବ। 5 ତାରିଖ ଦିନ ସେ ଲଘୁଚାପ ସୃଷ୍ଟି ହେବ। 4 ତାରିଖରେ ଘୂର୍ଣ୍ଣିବଳୟ, 5 ତାରିଖରେ ଲଘୁଚାପ, 6ରେ ସେ ଅବପାତ ପରିଣତ ହେବ। ବର୍ତ୍ତମାନ ସେ ଯେଉଁ ଦେଖିବା, ଯେଉଁ ଆକଳନ କରାଯାଉଛି ବଙ୍ଗୋପସାଗରରେ ତା ସହିତ ବାୟୁମଣ୍ଡଳରେ ପରିସ୍ଥିତି ଅନୁକୂଳ ରହିଛି ଏହା ଘନୀଭୂତ ହେବା ପାଇଁ। ତେଣୁ 7 ତାରିଖରେ ସେ ବାତ୍ୟା ରୂପ ନେବ। 8 ତାରିଖ ଦେଖନ୍ତୁ, 7 ବାତ୍ୟା ରୂପ, 10 ମଧ୍ୟାହ୍ନ ମଧ୍ୟରାତ୍ର କିମ୍ବା 11 ସକାଳ ସୁଦ୍ଧା ସେ ଉପକୂଳ ଛୁଇଁବ। ତାର ଗତିପଥ ଦେଖିକି କେଉଁ ପଟେ ଛୁଇଁବ। ଆଉ ଯଦି ଆମେ କହିବା କି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବା ତାହେଲେ 10, କି ଯଦି ଓଡ଼ିଶା ଛୁଇଁବ ତାହେଲେ 11 ସକାଳ ସୁଦ୍ଧା ଛୁଇଁବ। ତେଣୁ ଏ ମଝି ରହିଗଲା ଆପଣ ବାତ୍ୟା ହେଉଛି 7ରେ ରହିଲା 8, 9 ତାରିଖ ପରେ ଯେତେବେଳେ ସେ ଉପକୂଳ ସାମ୍ନାରେ ପାଖେଇବ କିଛି କମିବ, ତଥାପି ସେ ବାତ୍ୟା ରହିବ। ତେଣୁ 8 ତାରିଖରେ ସିଏ ହୁଏତ ଭୀଷଣ ବାତ୍ୟା ରୂପ ନେବାର ସମ୍ଭାବନା ଅଛି, ଯେତେବେଳେ କି ବାୟୁର ପବନର ବେଗ ରହିବ ପ୍ରାୟ 90 କିଲୋମିଟର ରହିବାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟା ହେବାର ସମ୍ଭାବନା ନିଶ୍ଚୟ ଅଧିକ, ବହୁତ ଅଧିକ, ସମସ୍ତେ ସବୁ ମଣ୍ଡଳ କହୁଛି। ଏବଂ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯଦି ଉତ୍ତର ପଶ୍ଚିମ ସିଧା ଗତି କରିବ ତାହେଲେ ଆମେ କହିବା ପୁରୀଠାରୁ ଆମେ କହିବା କି ଶ୍ରୀକାକୁଲମ ସମ୍ଭାବନା ଅଧିକ ରହିଛି। ଯଦି ଟିକିଏ ପଶ୍ଚିମ ଆଡ଼କୁ ଗତି କରିବ, ଟିକେ ଦକ୍ଷିଣ ଗତି କରିବ, ଅର୍ଥାତ୍ ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାହେଲେ ହୁଏତ ଶ୍ରୀକାକୁଲମ ଠାରୁ ମଛଲିପଟ୍ଟନମ ଗତି କରିବ। ତେଣୁ ଓଡ଼ିଶା ଆସିବାର ସମ୍ଭାବନା ଆମେ ବର୍ତ୍ତମାନ ଏଡ଼ାଇ ହେବ ନାହିଁ, ସମ୍ଭାବନା ରହିଛି, ଅଧିକ ବି ରହିଛି। କାହିଁକି ଦେଖିବେ ବର୍ତ୍ତମାନ ପରିବର୍ତ୍ତନ ହେଉଛି, ଆପଣ ଦେଖିବେ ଉପକୂଳରେ ତାପମାତ୍ରା କମ୍ ପରିବର୍ତ୍ତନ ହେଉଛି, ବାୟୁର ଚାପର ପରିବର୍ତ୍ତନ ହୋଇଯାଉଛି, ସେତେବେଳକୁ ତାହା ଓଡ଼ିଶା ମୁହାଁଇବାକୁ ସମ୍ଭାବନା ଅଧିକ ରହୁଛି। ଯଦି
ଯଦି ସାର୍ ଓଡ଼ିଶା ମୁହାଁଏ, ତେବେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଆଉ ପବନର ବେଗ?
ନାଇଁ, ଓଡ଼ିଶା ନ ମୁହାଁଇଲେ ମଧ୍ୟ ଯଦିବା ସେ ଆନ୍ଧ୍ର ଉପକୂଳରେ ଛୁଇଁବ, ଦକ୍ଷିଣ ଆନ୍ଧ୍ର ଉପକୂଳରେ, ତାହେଲେ ତ ନିଶ୍ଚୟ ଭାବେ ଓଡ଼ିଶାରେ ବର୍ଷା ହେବ। ଓଡ଼ିଶା ସମସ୍ତ ଉପକୂଳ ଏବଂ ଉପକୂଳ ସମସ୍ତ ସଂଲଗ୍ନ ଜିଲ୍ଲାରେ ବର୍ଷାକୁ ଯାଉଛି, ଭାରୀ ବର୍ଷା ସମ୍ଭାବନା ଯାଉଛି। 9 ତାରିଖ
କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ ସାର୍?
ବର୍ତ୍ତମାନ ଦେଖନ୍ତୁ, ଏତେ ଆମେ କହିବା ଯେତେବେଳେ ଭାରୀ ବର୍ଷା ମାନେ 60 ମିଲିମିଟର ଅଧିକ ହେଲେ ଆମେ ଭାରୀ ବର୍ଷା କହିବା, କିନ୍ତୁ ସମୁଦାୟ ବର୍ଷା ଆମେ କହିବା। କିନ୍ତୁ ଯଦି ସେ ଇଏ ଛୁଇଁବ, ଆମର ଶ୍ରୀକାକୁଲମ ଠାରୁ ପୁରୀ ଛୁଇଁବ, ତାହେଲେ ବର୍ଷା ସହିତ ପବନ ମଧ୍ୟ ହେବାର ସମ୍ଭାବନା ରହିଛି। ଆଉ ମୁଁ
ଦେଖିବା ସାର୍, ଆମେ ଲଗାତାର ଭାବେ 3 ବର୍ଷ ହେବ ଏଇ ମେରେ ହିଁ ହିଟ୍ କରୁଛି ବାତ୍ୟା, ଯେମିତିକି ଫନି ସର୍ବାଧିକ କ୍ଷତି ଘଟାଇଥିଲା। ତ ଇଏ କେଉଁ ବାତ୍ୟା ଭଳି ୟାର ରହିବ ଶକ୍ତି?
ଯାହା ଜଣାପଡ଼ୁଛି, ଏଇଟା ହେଉଛି ଫନିଟା ଟିକେ କମିବ, ପବନ ବେଗ ହୁଏତ 90 କିଲୋମିଟର ହେବ ଅତି କମ୍ ସେ। 90 କିଲୋମିଟର ନହେଲେ ମଧ୍ୟ 80 କିଲୋମିଟର ଅତି କମ୍ ସେ ହେବ। ଆଉ ସମ୍ଭବତଃ 90ରୁ 85 କିଲୋମିଟର ବେଗ, ପବନ ବେଗ ରହିବ ଯେତେବେଳେ ସେ ଉପକୂଳ ଛୁଇଁବ। ଦେଖନ୍ତୁ, ଯଦି ଓଡ଼ିଶା ଛୁଇଁବ ତାହେଲେ ସେ 90ରୁ 95 ହେବ। ଯଦି ମଛଲିପଟ୍ଟନମ ଛୁଇଁବ, ହୁଏତ 85ରୁ 90 ହେଇପାରେ।
ଆଚ୍ଛା, ତ ବର୍ତ୍ତମାନ ସାର୍ ପାଣିପାଗ ଅନୁକୂଳ ଅଛି କି ଯେ ମାନେ ବାତ୍ୟାଟା କନଫର୍ମ ହେବାର ସମ୍ଭାବନା ରହୁଛି?
ବାତ୍ୟାକୁ ଯାଉଛି, ବାତ୍ୟା, ହଁ, ବାତ୍ୟାକୁ ଯାଉଛି। ସେଥିରେ ସମ୍ଭାବନା ଆମେ କହିବା 95% ଅଧିକ ସମ୍ଭାବନା ଅଛି, ଏହା ବାତ୍ୟାକୁ ଯାଉଛି।
ମେ ମାସରେ ସାର୍ ଏମିତି ବାତ୍ୟା ହେବାର କାରଣ କ'ଣ? କାରଣ ଆଗରୁ ନଜିର ନଥିଲା, କିନ୍ତୁ ଏବେ ଲଗାତାର ଭାବରେ 3 ମାସ 3 ବର୍ଷ ହେବ ଏମିତି ହେଇ ଚାଲିଛି, ତ କ'ଣ କାରଣ ସାର୍?
ଆପଣ ଦେଖିବେ କି ବର୍ତ୍ତମାନ ବାତ୍ୟା ପାଇଁ ତିନି ଚାରିଟି ଜିନିଷ ଦରକାର। ପ୍ରଥମ ହେଉଛି ସମୁଦ୍ର ଜଳପତନ ତାପମାତ୍ରା 26.5 ଟୁ ଅଧିକ ହେଲେ ତା ସୃଷ୍ଟି କରିବା ପାଇଁ ଅନୁକୂଳ ହୋଇଥାଏ। ତାପମାତ୍ରା ବର୍ତ୍ତମାନ 30 31 ଅଛି, ଖୁବ୍ ଅନୁକୂଳ ରହୁଛି। ଅର୍ଥାତ୍ ବର୍ତ୍ତମାନ ବିଶ୍ୱ ତାପୀକରଣ ହେତୁ ଜଳଭାଗର ତାପମାତ୍ରା ମଧ୍ୟ ଅଧିକ ରହୁଛି। ବିଶେଷ କରି ବଙ୍ଗୋପସାଗରରେ ଯେତେବେଳେ ପ୍ରଶାନ୍ତ ମହାସାଗରରୁ ଇଣ୍ଡୋନେସିଆ ଦେଇକରି ହିଟ୍ ୱେଭ୍ଟା ଭିତରେ ଜଳସ୍ତର ଭିତରେ ଆସୁଛି, ବଙ୍ଗୋପସାଗର ବହୁତ ଅଧିକ ଗରମ ରହୁଛି। ଏକ, ଦୁଇ ହେଉଛି ଆପଣ ଦେଖିବେ ଯେତେବେଳେ ବର୍ତ୍ତମାନ ପବନ ବହୁଥିଲା, ନର୍ଥ ଇଷ୍ଟର୍ଲି ବହୁଥିଲା, ଦକ୍ଷିଣ ଆଡ଼ୁ ବହୁଥିଲା, ସେପଟୁ ଆସୁଥିଲା ଆମର ପବନ ଆସୁଥିଲା, ପଶ୍ଚିମ ଆଡ଼ୁ ଆସୁଥିଲା। ଏ ଯେଉଁ ପବନର ଦିଗ ପରିବର୍ତ୍ତନ ହେତୁ ଇଏ ଘୂର୍ଣ୍ଣିବା ପାଇଁ ଏଇ ସୃଷ୍ଟି କରିଥାଏ। ତା ସହିତ ଆପଣ ଦେଖିବେ ପବନ ବାୟୁର ଆର୍ଦ୍ରତା ଅଧିକ ରହୁଛି ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଜଳଭାଗ ଉପରେ, ସ୍ଥଳଭାଗ ଉପରେ ବାୟୁର ଆର୍ଦ୍ରତା ଅଧିକ ଥାଏ। ବାୟୁରେ ଆର୍ଦ୍ରତା ଅଧିକ ରହେ, ତାହେଲେ ମଧ୍ୟ ଅନ୍ୟ ଗୋଟେ କାରଣ, ଅନ୍ୟ ଗୋଟେ ତା'ର କ୍ରାଇଟେରିଆ ହେଉଛି ସେ ବାତ୍ୟା ରୂପ ନେବ। ତେଣୁ ଉପର ବାୟୁମଣ୍ଡଳ ଯଦି ଦେଖିବା, ଉପର ବାୟୁମଣ୍ଡଳ ବର୍ତ୍ତମାନ ପରିସ୍ଥିତି ଭଲ ଅଛି। ଯେ ତଳୁ ଯେତେବେଳେ ଯିବ ବାୟୁଟା, ସେ ଉପରକୁ ବିଚ୍ଛୁରିତ ହେବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ପଶୁପାଳକ କି ଯେଉଁ ବାତ୍ୟା ହେବାର କନଫର୍ମ ରହିଛି ଏବଂ ଆନୁଷଙ୍ଗିକ ଯେଉଁ ପାଣିପାଗ ତାକୁ ଆବଶ୍ୟକ ରହିଛି, ତାହା ମଧ୍ୟ ଅନୁକୂଳ ରହିଛି। ତେବେ ଦେଖିବାର କଥା, ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାପରେ ପରେ 5 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ସ୍ପଷ୍ଟ ହେବ ଯେ ଏ ବାତ୍ୟାର ତୀବ୍ରତା କେତେ ରହିବ, କେତେ ପବନ ବେଗ ରହିବ ଏବଂ କେଉଁ ଦିଗ ଦେଇକି ତାହା ଗତି କରିବ ଏବଂ କେଉଁ ଜାଗାରେ ସ୍ଥଳଭାଗ ଛୁଇଁବାର ଅଧିକ ସମ୍ଭାବନା ରହିଛି। ଯାହା କହୁଥିଲେ ଯେ ଆନ୍ଧ୍ରପ୍ରଦେଶର ସମ୍ଭାବନା ରହିଛି, ଓଡ଼ିଶା ଉପକୂଳରେ ସମ୍ଭାବନା ରହିଛି ଏବଂ ପଶ୍ଚିମବଙ୍ଗ ମୁହାଁଇବାର ମଧ୍ୟ ଅନେକ ଅନ୍ୟ ଆକଳନ କରୁଛନ୍ତି। ତେବେ ଦେଖିବାର କଥା ଯେ ପାଣିପାଗ ବିଭାଗ ୟା ଉପରେ ସ୍ୱତନ୍ତ୍ର ନଜର ରଖିଛି, ଯେହେତୁ ପ୍ରତିବର୍ଷ ମେ ମାସରେ ଦେଖିବେ ଗୋଟିଏ ପରେ ଗୋଟିଏ ବାତ୍ୟା ଆସୁଛି। ସର୍ବାଧିକ କ୍ଷତି ଘଟାଇଥିଲା ଫନି ଏବଂ ତାପରେ ଆସିଥିଲା ଅମ୍ଫାନ, ଆଉ ତାପରେ ୟସ୍ ଆସିଥିଲା। କିନ୍ତୁ ଇଏ ଯେଉଁ ବାତ୍ୟା ଆସୁଛି, ୟାର କେତେ ତୀବ୍ରତା ରହିବ ଏବଂ କେତେ ପବନ କେତେ ବେଗରେ ବହିବ, ତାର ସ୍ପଷ୍ଟ ଚିତ୍ର ମିଳିପାରିବ। କିନ୍ତୁ ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ତାତି ବର୍ତ୍ତମାନ ଦେଖିବେ ଅଧିକ ରହିଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ସପ୍ତାହେ ପର୍ଯ୍ୟନ୍ତ ତାତି କମିବାର ନାହିଁ। କେବଳ ଉପକୂଳ ଓଡ଼ିଶାରେ ଯେହେତୁ ସାମୁଦ୍ରିକ ପବନ ବହୁଛି ଏବଂ ବାୟୁମଣ୍ଡଳରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରହିଛି, ତାର ପ୍ରଭାବରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି
କାଳବୈଶାଖୀ ହେଇପାରେ ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଶତ୍ରୁଘ୍ନ, ବହୁତ ବହୁତ ଧନ୍ୟବାଦ।